ବନ୍ୟାକୁ 9 ଦିନ ବିତି ଯାଇଛି, କିନ୍ତୁ ବନ୍ୟା ପରେ କିଭଳି ବିତୁଛି ବିପନ୍ନଙ୍କ ଜୀବନ ତାହା ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତ ମାଞ୍ଚିଆ ଗାଁରେ। ଆଉ ମାଞ୍ଚିଆ ଗାଁର ଚିତ୍ର ହିଁ ଆପଣଙ୍କୁ ବୟାନ କରୁଛି ଯେ ବନ୍ୟାର ପରିସ୍ଥିତି ଏଠି ବର୍ତ୍ତମାନ କେମିତି ଅଛି। ବନ୍ୟା 9 ଦିନ ବିତିଛି, ହେଲେ ବନ୍ୟା ଜଳ କିନ୍ତୁ ଏଠୁ ଛାଡ଼ିନି, ଲୋକଙ୍କ ଦୁର୍ଦ୍ଦଶା କମିନି। ଆଉ ଏଇ ଯେଉଁ ମାଞ୍ଚିଆ ଗାଁ ଦେଖୁଛନ୍ତି, ଇଏ ହେଉଛି ତିନି ମୁହାଣୀ, ଯେଉଁଠି କୁଶଭଦ୍ରା ଏବଂ ଧନୁଆ ନଈର ମୁହାଣ ଆମେ କହିବା ବା ଏଇଠି ସମୁଦ୍ରକୁ ମିଶୁଛି, ଯେଉଁଥିପାଇଁ କି ଏ ଗାଁର ଚିତ୍ର ହିଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏ ଗାଁରେ କେତେ ପାଣି ପଶିଛି। ଗାଁର ଯେଉଁ ଘରକୁ ଆପଣ ଦେଖିବେ ସେ ପାଣିରେ ବୁଡ଼ିକି ରହିଛି, ଅଧା ପର୍ଯ୍ୟନ୍ତ ବୁଡ଼ିକି ରହିଛି। ମାଟି ଘରର ଯଦି ଆମେ କଥା କହିବା, ମାଟି ଘର ତ ଭାଙ୍ଗି ଯାଇଛି, ଅନେକ ଜାଗାର ମାଟି ସବୁ ଛାଡ଼ି ଯାଇଛି, ଅତଡ଼ାରୁ ମାଟି ଛାଡ଼ି ଯାଇଛି। ଏଇଠି ଆମେ ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କ ଘର ପାଣିର ଆମେ ଦେଖୁଛୁ ଯେ ଅଧା ପର୍ଯ୍ୟନ୍ତ ବୁଡ଼ିକି ରହିଛି। ଏ ଆଜବେଷ୍ଟସ୍ ଘରେ ମାଉସୀ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ୟା ହେଇଛି, ମାଉସୀ 15 ତାରିଖରୁ ବନ୍ୟା ହେଲାଣି, ବନ୍ୟା ପାଣି ଆପଣଙ୍କ ଗାଁକୁ ପଶିଲାଣି, କିନ୍ତୁ 15 ତାରିଖଠୁ ଆପଣଙ୍କ ଘର କ'ଣ ଏଇଭଳି ପାଣି ବୁଡ଼ିକି ରହିଥିଲା ନା ୟାଠୁ ଆହୁରି ଅଧିକ ଥିଲା ମାଉସୀ?
ଆହୁରି ଅଧିକ ଥିଲା।
ପାଣି ଆହୁରି ଅଧିକ ଥିଲା। କେମିତି କ'ଣ ଆପଣ କ'ଣ କଲେ ସେତେବେଳେ ବନ୍ୟା ପାଣି ପଶିଲା, କ'ଣ କଲେ?
ହଁ, ଆମେ ଆଉ କ'ଣ କରିବୁ? ଆମେ ତ କୁଆଡ଼େ ଯାଇପାରିଲୁନୁ, ଘରେ ବୁଡ଼ିକି ରହିଛି। ଆମେ ତ ଇଆଡ଼େ ସିଆଡ଼େ ରହିଛୁ, ଆଉ କ'ଣ କରିବୁ?
ଏବେ ଆପଣ କେଉଁଠି ରହୁଛନ୍ତି?
ଆମେ ବହୁତ ବାଟରେ ଅଛୁ।
ଏବେ ଆଜି କ'ଣ ଏବେ ଆସିଥିଲେ ଆପଣ ଘର ଦେଖିବାକୁ କେମିତି ଅଛି ବୋଲି ନା କ'ଣ?
ହଁ, ଘର ଦେଖିବାକୁ ଆସିଥିଲୁ, କେଉଁ ପ୍ରକାର ଅଛି, କ'ଣ ହେଇଛି ବୋଲି ଆସିଥିଲୁ।
ତ ଏଇ ଘରେ କେମିତି କ'ଣ ଲାଗୁଛି, କେତେ ଦିନ ଲାଗିବ ପାଣି ଶୁଖିବା ପାଇଁ ବା କ'ଣ?
ପାଣି ଶୁଖିବାକୁ ବହୁତ ଦିନ ଲାଗିବ, 10-20 ଦିନ ଖଣ୍ଡେ ହେବ।
କିନ୍ତୁ ଏଇ ଘରେ ଆଉ ରହିହବ ପାଣି ଶୁଖିଲା ପରେ?
ନା, ରହି ହେବନି।
ନା, ଏଇ ଯେଉଁ ଆପଣଙ୍କର ତ ଏଇଭଳି ଘର, ସରକାର କେବେ ଆପଣଙ୍କୁ ମାନେ ଗୋଟେ ଆବାସ ଯୋଜନାରେ ଯେଉଁ ଘର, ଇନ୍ଦିରା ଆବାସ ଘର ଯେଉଁଟା ଆମେ ଆଗରୁ କହୁଥିଲେ, ସେ ଘର କିଛି ଗୋଟେ ଦେବା ପାଇଁ କିଛି ଆପଣ କେବେ ଆବେଦନ କରିଥିଲେ ଯେ ମୋତେ ପକ୍କା ଘର ଖଣ୍ଡେ ମିଳୁ?
ନା।
ଆପଣ କେବେ କହିନାହାନ୍ତି ବା ଆପଣଙ୍କୁ କେହି କହିନାହାନ୍ତି ଯେ ପକ୍କା ଘର ଖଣ୍ଡେ ଆମେ ଦେବା ବୋଲି, ସେମିତି କିଛି ନାହିଁ?
ନା।
ଯେମିତି ଦେଖୁଥିଲେ ଯେ ମାଉସୀଙ୍କ ପାଇଁ ପକ୍କା ଘରଟିଏ ନାହିଁ, କିନ୍ତୁ ଏଇ ଘର ଯଦି ଭିତରର ଦୃଶ୍ୟ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନକୁ, ସେ ଭିତରର ଦୃଶ୍ୟ ଦେଖେଇବେ, ଏଇ ଯେ ଘର ଭିତରେ କିଭଳି ପାଣି ପଶିକି ରହିଛି। ତ ଏଇ ଚିତ୍ର ଯଦି ଆମେ କହିବା ନିଶ୍ଚିତ ଭାବେ ଭାରି ଦୁଃଖଦାୟକ ଚିତ୍ର, କାରଣ ଏଇ ଘରେ ମାଉସୀ ରହୁଥିଲେ, କିନ୍ତୁ ଏ ଘର ବର୍ତ୍ତମାନ ଅଧା ପାଣିରେ, ମାନେ ଆମେ କହିପାରିବା ଅଣ୍ଟେ ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହିଛି ଏ ଘର, କିନ୍ତୁ ଏ ଘରେ ରହିବା ବହୁତ କଷ୍ଟକର ହେବ। ଏବଂ ଆମେ ଦେଖିବା ଏଇ ଯେଉଁ ମାଞ୍ଚିଆ ଗାଁର ଅନ୍ୟ କିଛି ଲୋକ ଅଛନ୍ତି, ଏଇ ମାଞ୍ଚିଆ ଗାଁ ଯଦି ଆମେ ତାଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବା, ଗାଁକୁ ଯେତେବେଳେ ବନ୍ୟା ଜଳ ପଶେ, ସବୁବେଳେ କ'ଣ ବନ୍ୟା ଜଳ ଯେବେ ବି ବନ୍ୟା ଆସେ ଏଇଠି ଆମେ କହିପାରିବା ମାଞ୍ଚିଆ ଗାଁ ସବୁବେଳେ ବୁଡ଼ିଯାଏ?
ନାଇଁ ସାର୍, ସେ ଏଇ ଯେଉଁ ବନ୍ୟା ଆସିଲା, ଯେଉଁ ଘାଇ ଭଙ୍ଗା, ଆମର ଯେଉଁ କୁଶଭଦ୍ରା ଘାଇ ଯେଉଁ ଭାଙ୍ଗିଲା ସାର୍, ବହୁତ ଅସୁବିଧା ଆମକୁ କରିଛି। ପାଣି ଯେଉଁ ସୁଅ ବାଟଟା ଆସିକିରି ଘର ଦ୍ୱାର କାନ୍ଥ ଫାନ୍ଥ ସବୁ ଭାଙ୍ଗି ଦେଇଗଲା। ଆମେ ଖାଇବାକୁ ବି ପାଉନୁ ଏଠି। ଯେଉଁ ସରକାର ଦେଇଥିଲା ଚୁଡ଼ା ଗଣ୍ଡେ, ସେ ଆଜ୍ଞା ଏଇ ପାଣି ପିଇକିରି ଏଇ ଚକଟା ଚକଟିକିରି ଖାଉଛୁ ଆଜ୍ଞା।
ପ୍ରଶାସନ କହୁଛନ୍ତି ଯେ ଆମେ ସବୁବେଳେ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଉଛୁ, ରିଲିଫ ସାମଗ୍ରୀ ଯୋଗାଉଛୁ, ସେ ସବୁ ଜିନିଷ ଆପଣଙ୍କ ପାଖକୁ ପହଞ୍ଚୁଛି ତ?
ନାଇଁ ସାର୍, କିଛି ପହଞ୍ଚୁନି। କହିଥିଲେ ରୋଷେଇ ଦେବା ପାଇଁ, ଦେଲେ ନାହିଁ। କେମିତି ମାଞ୍ଚିଆ ଗାଁରେ ଆଜ୍ଞା ଆମେ ଚଳୁଛୁ, ଆମେ ବହୁତ କାନ୍ଦି ପକାଉଛୁ ଏ ପାଣିକି ଦେଖିକିରି ଆଜ୍ଞା।
କେତେ ଗାଁ ଆପଣଙ୍କର ଏଇ ଯେଉଁ ଗାଁରେ କେତେ ଲୋକ ରହୁଛନ୍ତି, ମାନେ ସବୁ ଏବେ କେମିତି ସବୁ ରହୁଛନ୍ତି?
ଆଜ୍ଞା 150 ଘର ଅଛୁ ଆମେ ପାଖାପାଖି, କୋଶଳଦା ମାଞ୍ଚିଆ ହେଇକିରି। ଜମା ଯେଉଁ ଭଳିଆ ଅସୁବିଧାରେ ଆଜ୍ଞା ଚଳୁଛୁ, ଆଉ ମାଇପି ପିଲା କାନ୍ଦୁଛନ୍ତି ଖାଲି ଦେଖିକିରି ପାଣି।
ଛୋଟ ପିଲାଙ୍କୁ କ'ଣ କେମିତି ଖାଇବା କ'ଣ ଦେଉଛନ୍ତି?
ସାର୍, ସେଇ ଚୁଡ଼ା ଚକଟିକି ଆଜ୍ଞା ଦେଉଛୁ।
ଯେମିତି ଆପଣମାନେ ଶୁଣୁଥିଲେ, ଛୋଟ ପିଲାଙ୍କୁ ବି ଚୁଡ଼ା ଚକଟି ଖାଇବାକୁ ଦେବାକୁ ସେ ବାଧ୍ୟ ହେଉଛନ୍ତି। ଆମେ ତ ଏଇ ଚିତ୍ର କେବଳ ଆପଣ ଜଣେ ଦେଖିପାରିଲେ ବା ଯିଏ ଏଇ ଜାଗାକୁ ଆସୁଛି ସେ ହିଁ ଅନୁଭବ କରିବ, ଅନୁଭବୀ ହିଁ କହିପାରିବ ବାସ୍ତବରେ ମାଞ୍ଚିଆର ସ୍ଥିତି କେମିତି ଅଛି। ଗୋପରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ।